ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ଫିଜିଓଥେରାପି, ଭୌତିକ ଶାରୀରିକ ଚିକିତ୍ସା କେନ୍ଦ୍ରର ଶୁଭାରମ୍ଭ। ବୟସକ୍ରମେ ଆମ ଦେହରେ ଶାରୀରିକ ଅସୁବିଧା ସବୁ ଦେଖାଦେଇଥାଏ। ହାଡ଼ ଗୋଡ଼ ସହ ମାଂସପେଶୀର ମଧ୍ୟ ସମସ୍ୟା ଦେଖାଦିଏ। ତେବେ ଏହାର ନିରାକରଣ ପାଇଁ ମାଗଣା ଫିଜିଓଥେରାପିର ବ୍ୟବସ୍ଥା କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ପ୍ରଥମେ ବରିଷ୍ଠ ନାଗରିକଙ୍କ ଘରକୁ ଯାଇ ଚିକିତ୍ସା ଯୋଗାଇବେ ଫିଜିଓଥେରାପିଷ୍ଟ ବା ବିଶେଷଜ୍ଞ। ଆବଶ୍ୟକ ସ୍ଥଳେ ଫିଜିଓ କ୍ଲିନିକକୁ ଅଣାଯାଇ ନିୟମିତ ଚିକିତ୍ସା କରାଯିବ। ଆଉ ସୁସ୍ଥ ହେବା ଯାଏଁ ଏହି ଫିଜିଓ କ୍ଲିନିକରେ ମାଗଣା ସେବା ପାଇପାରିବେ ପ୍ରତିଟି ବରିଷ୍ଠ ନାଗରିକ। ପ୍ରଥମ ଥର କରି ବରିଷ୍ଠ ନାଗରିକଙ୍କ ପାଇଁ ଏପରି ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ବୟସ୍କଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ହଁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏଇଟା ଖୋଲା ହେଇଛି। ସବୁ ସିନିୟର ସିଟିଜେନ୍ ଯେତେ ବୁଢ଼ାବୁଢ଼ୀ ଅଛନ୍ତି, ସମସ୍ତେ ଆସିକିରି ଏଠି ଟ୍ରିଟମେଣ୍ଟ ହେବେ ଫ୍ରିରେ।
ଫିଜିଓଥେରାପି ଟ୍ରିଟମେଣ୍ଟ ପାଇପାରିବେ ସିନିୟର ସିଟିଜେନ୍ ମାନେ, ଯେଉଁମାନଙ୍କର ଲୋ ପେନ୍, ଅଣ୍ଟା ବଥା, ବେକ ବଥା, ଯେକୌଣସି ପ୍ରୋବ୍ଲେମ୍ ବି ହେଲେ ଆମେ ଏଠି ତାଙ୍କୁ ଫିଜିଓଥେରାପି ଟ୍ରିଟମେଣ୍ଟ କରିବୁ, ପ୍ଲସ୍ ଇଲେକ୍ଟ୍ରୋଥେରାପି ବି ଟ୍ରିଟମେଣ୍ଟ ସର୍ଭିସ୍ ଦେଇପାରିବୁ।
ଫିଜିଓଥେରାପି କ୍ଲିନିକ୍ ସହ ବୟସ୍କଙ୍କ ପାଇଁ ଏଠାରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ରର ମଧ୍ୟ ବ୍ୟବସ୍ଥା ରହିଛି। ଘରେ ବସି ନାନା ପ୍ରକାର ପ୍ରାଥମିକ ଚିକିତ୍ସା ପାଇପାରିବେ ବୟସ୍କ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସହରରେ ଏପରି ଗୋଟିଏ କ୍ଲିନିକ୍ ଖୋଲାଯାଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି କ୍ଲିନିକ୍ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ।
ଏଠି ଗୋଟେ ସେଣ୍ଟର ଅଛି, along with that ଗୋଟେ ଆମର ମୋବାଇଲ ୟୁନିଟ୍ ବି ଅଛି, ଯାହାକୁ ଯଦି କିଛି ଅସୁବିଧା ହେବ ତ ସେଠି free of cost door to door service ଦେବା ପାଇଁ, और ଇନ୍ କେସ୍ କିଛି ଅସୁବିଧା ହେଲା ତ ଏଠି ସେଣ୍ଟରରେ ବି ଆଣିବା। ଏମିତି ଆମେ ପ୍ଲାନ୍ କରୁଛୁ କି और ଫର୍ଦର ଏମିତି ସେଣ୍ଟର୍ସ ଓପନ୍ କରାଯିବ।
ଏଠାରେ ଆମେ ମାଲକାନଗିରି ଜିଲ୍ଲାରେ ସିନିୟର ସିଟିଜେନମାନଙ୍କୁ ଫିଜିଓଥେରାପି ସର୍ଭିସେସ୍ ଏବଂ ମୋବାଇଲ ମେଡ଼ିକେୟାର ୟୁନିଟ୍ର ସର୍ଭିସେସ୍ ଆମେ ଫିଲ୍ଡରେ ଯାଇକରି ଦେବୁ।
ପ୍ରଥମ ଥର ପାଇଁ ବୟସ୍କଙ୍କ ସ୍ୱାସ୍ଥ୍ୟସେବା ଦିଗରେ ସରକାରଙ୍କ ଏପରି ପଦକ୍ଷେପକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।